ରାଜ୍ୟରେ କାର୍ଯ୍ୟକାରୀ ହେଲା କାଳିଆ ଯୋଜନା। ପୁରୀ ମାଳତୀ ପାଟପୁରରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ 10 ଜଣ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ସମ୍ପର୍କିତ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ନବୀନ। ଏପରି ଏକ ଐତିହାସିକ ଯୋଜନା ଆରମ୍ଭ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନେତା, କର୍ମୀ ଏବଂ ଚାଷୀ।
ଚାଷୀ ହିଁ ରାଜ୍ୟ ତଥା ଦେଶର ମେରୁଦଣ୍ଡ। ଶ୍ରୀମନ୍ଦିର ଅବଢ଼ା ଚାଷୀଙ୍କ ପରିଶ୍ରମର ଫଳ। ଏପରି ମହାନ କାର୍ଯ୍ୟ କେବଳ ଚାଷୀଙ୍କ ଦ୍ୱାରା ସମ୍ଭବ। ଦେଶ ତଥା ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ ଚାଷୀ। ସେଇଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି କାଳିଆ। ସେଇଥିପାଇଁ ଚାଷୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ମାଳତୀ ପାଟପୁରରୁ କାଳିଆ ଯୋଜନାର କାର୍ଯ୍ୟକାରୀ କରିବା ସହିତ ଏପରି ଉକ୍ତି ରଖିଛନ୍ତି ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରରୁ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ ଉପକୃତ ହୋଇଛନ୍ତି 12,45,000 ଚାଷୀ। ଏହି କାର୍ଯ୍ୟକ୍ରମ ଜରିଆରେ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ସାରା ରାଜ୍ୟକୁ ଅନ୍ନ ଦେଉଛନ୍ତି। ଆପଣମାନେ ଦେଉଥିବା ଚାଉଳରେ ମହାପ୍ରସାଦ ହେଉଛି। ଆପଣମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି, ପବିତ୍ର କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଯୋଜନାରେ ନାମ ମୁଁ କାଳିଆ ରଖିଲି। ଆଜି ଶ୍ରୀକ୍ଷେତ୍ରକୁ ମହାପ୍ରଭୁକୁ ଆଶୀର୍ବାଦ ନେଇ କାଳିଆ ଯାତ୍ରା ଆରମ୍ଭ କଲି। ବନ୍ଦେ ଉତ୍କଳ ଜନନୀ।
ଆଗାମୀ ଦିନରେ ଏହି କାଳିଆ ଯୋଜନା ସମଗ୍ର ଦେଶର ଚାଷୀମାନଙ୍କ ଉନ୍ନତି ପାଇଁ ବାଟ ଦେଖାଇବ। କାର୍ଯ୍ୟକ୍ରମରେ କାଳିଆ ଯୋଜନାରେ 10 ଜଣ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ସମ୍ପର୍କିତ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,45,490 ଜଣଙ୍କୁ ମିଳିଛି ଟଙ୍କା। ରବି ଋତୁ ପାଇଁ ପ୍ରତି ହିତାଧିକାରୀଙ୍କୁ 5,000 ଟଙ୍କା। ଏହା ସହିତ ଏ ବାବଦକୁ 662 କୋଟି ଟଙ୍କା ବ୍ୟାଙ୍କ ଜରିଆରେ ପଠାଯିବ। ସମାବେଶରେ ରାଜ୍ୟର 314ଟି ବ୍ଲକରୁ ପ୍ରାୟ 2 ଲକ୍ଷ ଚାଷୀ ଯୋଗ ଦେଇଥିଲେ। ରାଜ୍ୟରେ ଚାଷୀଙ୍କ ପାଇଁ ଐତିହାସିକ ଯୋଜନା ଆରମ୍ଭ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସମସ୍ତ ନେତା, କର୍ମୀ ଏବଂ ଚାଷୀ।
ଆଜ୍ଞା, ଯାହା ପାଇଲୁ ଆମେ ଖୁସି। ଯାହା ପାଇଲୁ ଆଉ ଫଟୋ।
ପୁରୀରେ ଚାଷୀଙ୍କ ପାଇଁ ଆରମ୍ଭ ହୋଇଥିବା କାଳିଆ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.